ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ତ ଏବେ ହେଲାଣି ଟାଇମ୍ 9:30, 10ଟା ବାଜିବାକୁ ଆଉ 10-15 ମିନିଟ୍ ଅଛି। ଆଉ ମୁଁ ଏବେ ବାହାରିଲି କୋଚିଂ, ମନ୍ଦିରରୁ ଆସି ଏବେ କୋଚିଂ ବାହାରିଲିଣି। କୋଚିଂ ଯିବା, କୋଚିଂରୁ ଗାଡ଼ି ଚାବି ଆଣିବା ମୁଁ ଭୁଲିଗଲିଣି। ମମି, ଗାଡ଼ି ଚାବିଟା ଆଉ ଘର ଚାବିଟା ଟିକେ ପଠେଇବୁ। ତ ଏମିତିଆ ବୁଲାବୁଲି ମନ ଟିକେ, ଆଉ କ'ଣ କରିବା। ଆଜି ଭୁଲି ଯାଇଥିଲି ବୋଲି ସେ ଟାଇମ୍ ପକେଇ, ମାନେ ମୋ ଟାଇମ୍ରେ ଆଜି ଭିଡ଼ିଓ ପକେଇଲିନି। ଡେରିରେ ଆଜି, ବହୁତ ଡେରିରେ ଆଜି ଭିଡ଼ିଓ ପଡ଼ିଲା, ତ ସେଥିପାଇଁ ନା ସରି, ଅପଲୋଡ଼ ହେଇଛି ଆଜି। ତ ଆଜି କୋଚିଂରୁ ଏବେ ଦେଖେଇବି, ବାଟରେ ଗଲା ଟିକେ କିଛି ଭ୍ୟୁ ଦେଖେଇବି, ସିନେମାଟିକ୍ ଭ୍ୟୁ। ତାପରେ କୋଚିଂ ଯାଇ ପହଞ୍ଚିକି କିନ୍ତୁ ତେଲ ଟିକେ ପକେଇ ତାପରେ କୋଚିଂ କଟିବା। କୋଚିଂରୁ କଟିକି ଆସିଲେ ଦେଖିବା ତାପରେ ଆଉ ସରିଲେ। ଆଉ ଯାଉଛି ଘରକୁ, ଘରକୁ ଯିବି, ଖାଇ ପିଇକି ରେଡ଼ି ହେଇ, ଗାଧେଇ ସାରିଛି, ଖାଲି ଖାଇ ପିଇକି ମମିକି ନେଇକି ବାହାରିବି। ଆଉ ହେଲେ ଆଜି ବ୍ୟାଙ୍କରୁ ଆଜି ଦରକାର ଅଛି ତ ଟିକେ ଯାଇକି ଆସିବୁ ଆଉ। ତ ଏବେ ମୁଁ କୋଚିଂରୁ ଆସି ପହଞ୍ଚି ସାରିଲିଣି। ପହଞ୍ଚି ସାରିକି ଏବେ ଏଇଠି ଆସି ବସିଥିଲି ଟିକେ, ରେଷ୍ଟ ନେଉଥିଲି ଟିକେ ବସିକି। ତ ଏବେ ମମି ବାହାରିଲାଣି, ମମି ଏବେ ଯିବା ବ୍ୟାଙ୍କ। ବ୍ୟାଙ୍କରୁ ଟିକେ କାମ ଅଛି, ତ ପୁରା ଅର୍ଜେଣ୍ଟ ଦରକାର ଅଛି, ତ ଯିବାର ଅଛି ଟିକେ। ଏବେ ଯିବୁ, ବାହାରିଲାଣି, ମମି ବାହାରିଲାଣି। ତ ଇଟୋକା ଏବେ ଏଇଠି ଶୋଇଛି, ସ୍କୁଲ ଫୁଲ କିଛି ଯିବାର ନାହିଁ, ମାନେ ତାର କିଛି କାମ ଦାମ ନାହିଁ, କ'ଣ କରିବ। ଆଉ ଏଠି ମମି ବାହାରିଲାଣି, ମମି ଏଠି ରେଡ଼ି ହେଉଛି, ରୋଷେଇ ବି ସରିଲାଣି ଆମର ଏଠି। ଏ ମମି ରେଡ଼ି ହେଉଛି, ଡକୁମେଣ୍ଟ ନେଇକି ଯିବା ପାଇଁ ନା ଯିବା ଏବେ। ଆଉ ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଆସିବାକୁ ପଡ଼ିବ, କାରଣ ବର୍ଷା ମଝିରେ ଝିପ୍ ଝିପ୍ ପକେଇ ପୁଣି ବନ୍ଦ କରିଦେଉଛି, ନହେଲେ ଟୋଟାଲ୍ ପକାଉଛି। ପାଗ ଆଜି ପୁରା ସେମିତି ରଖିଛି, ଯିବା ଏବେ। ଆଉ ଏବେ ବାହାରିବା, ଚାବିଟା ନେବା, ଚାବି ନେଇକି ବାହାରିକି ଯିବା। ଲାଇଟ୍ଟା ବନ୍ଦ କରିଦେବା, ଏ ଇଆଡ଼େ ପଳେଇବା। ତ ଏବେ ସରିଲା କାମ, ଖାଲି ଏବେ ବାହାରିକି ଯିବା। ଆଉ ତ ଏଇଠି ଥୁଆ ହେଇଛି, ଏଇଠି ଆମର ଶୋଇଛି, ଏଇଠି ଆମର ଶୋଇଛି। ଯିବା ଆଉ। ଏବେ ଯାଇକି ଦେଖି ଜଲ୍ଦି ଆଉ ଆସିବା। ଦେଖନ୍ତୁ ଏଠି ପାଗ ବି କେନ୍ତା କେନ୍ତା କରିଛି, ଏଠି ପୁରା ପାଗ ଅଛି, ପୁରା ମେଘ ମେଘ ଅଛି। ତ ଏବେ ବ୍ୟାଙ୍କରୁ କାମ ସାରି ପୁଣି ରିଟର୍ନ ହେଲୁଣୁ ଘରକୁ। ତ ବର୍ଷା ପକଉଛି, ଏଇ ଦେଖିପାରୁଥିବେ ଟୋଟାଲ ପାଗ କେମିତା କରିଛି। ଦେଖନ୍ତୁ ପାଗ ଟୋଟାଲ ପୁରା ଖରାପ ଅଛି ଏବେ। ଆଉ କାମ ସାରିକି ମମି ମୋର ପୁଣି ଘରକୁ ଗଲୁ। ଟାଇମ୍ ହେଇସାରିଲାଣି ଏବେ, ଟାଇମ୍ ଏବେ 1:35 ହେଲାଣି। ଭୋକ ଜୋର ହେଲାଣି, ଖାଇନି କିଛି ଆଜି କୋଚିଂରୁ, ଘରେ ଗଲେ ଖାଇବା। ଆଜି ପୁଣି ମୋ ସୋମବାର ଅଛି, ସୋମବାର ଯାକ ବାହାରେ କିଛି ଖାଇବିନି। ବାହାରେ ଏବେ ଖାଇଦିଅନ୍ତି ବୋଲି ଯାଉଥିଲି, କିଛି ଖାଇବିନି। ଆଉ କ'ଣ କରିବା, ମୁଁ ବୋଲବମ୍ ଯାଏ ତ ସେଥିପାଇଁ ନା ସୋମବାର ବାହାର ଜିନିଷ କିଛି ଖାଇନି। ଆଉ ମମିର ମୋର ଯାଉଛୁ ବାହାରକୁ। ଆଉ କାମ ସରିଲାଣି, ମମି ବି କିଛି ଖାଇଲାନି ବାହାରେ, ମୁଁ ଖାଇବି ବୋଲି ଖାଇବିନି ବୋଲି। ଯାଉଛୁ ଏବେ ଘରକୁ। ଆଉ ବର୍ଷାଟା ପକଉଥିଲା, ଏବେ ଛାଡ଼ିଲା। ବର୍ଷା ପକଉଥିଲା ତ ଏବେ ଛାଡ଼ିଲା, ତ ଏବେ ଯାଉଛୁ ଘରକୁ ଏବେ। 4ଟା ବେଳକୁ ପୁଣି ଘରକୁ ଫେରିବାକୁ ଘରକୁ। ଭାଇ ଏପଟେ କେମିତି ପାଗ କରିଛି, ସେପଟେ ପୁରା ବର୍ଷା ଆମ ବ୍ୟାକ୍ ସାଇଡ଼୍। ଆଉ ଏବେ କ'ଣ କରିବା, ଚାଲ ଘରେ ଯାଇକି ପହଞ୍ଚିକି। ତ ଏବେ ଧୋଇ ଦେଇ ଆସି ଘରେ ପହଞ୍ଚିକି ଏଠି ସମସ୍ତେ ଖାଉଛୁ। ଏଠି ସାନ ମମି, ମୁଁ। ଏଠି ଆମର ହେଇଛି ଆଜି ସୋମବାର ବୋଲି ଆଜି ଭାତ ହେଇଛି, ଡାଲମା, ଆଳୁ ଭଜା, ଶାଗ ଭଜା, ଆଉ ଏଇଟା ଚଟଣି ହେଇଛି, ପୋଦିନା ଚଟଣି।
ଏବେ ଖାଇବା ଆଉ ଖାଇସାରିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଖାଇସାରିକି ରେଷ୍ଟ ନେଇକି ବ୍ଲଗ୍ କଣ୍ଟିନ୍ୟୁ ହେବ। ତାପରେ ସମସ୍ତେ ଖାଉଛୁ ଏବେ। ମମିର ଅଧା ଖିଆ ହେଲାଣି, ମୁଁ ଏବେ ବସିଲି, ସାନ ବି ଏବେ ବସିବ, ଖାଇବୁ। ଆଉ ଇଏ ଶୋଇନି। ଆଉ ଆ ପରେ ଆଜି ହବ ପୁରା ଖତରନାକ ରେଟ୍ରେ ହବ ଆଜି। ଓକେ, ତ ଏବେ ଆସି ଖେଳିକି ଆସି ରେଷ୍ଟ ମାନେ ଖାଇ ପିଇକି ଆଉ ଭୋକ ଜୋରେ ହେଲା, ଖାଇଦେବି। ଆଉ ଏବେ ହେଲାଣି ଟାଇମ୍ 8:30 ହେଇଗଲାଣି। ତ ଆମ ଘରକୁ ଆସିଥିଲା ମାଉସୀ ଝିଅ ଆସିଥିଲା ତ ବୁଲିବାକୁ, ତ ସେଠି ବସିଥିଲି ଆଉ ଭାଣିଜି ଯାଇଥିଲା, ସେଠି ବସିଥିଲୁ ମମି ହେରିକା ସମସ୍ତେ। ଆଉ ଏବେ ଏଠି ରୋଷେଇ ଚାଲିଛି। ଆଉ ତ ସୋମବାର ମୁଁ କିଛି ଖାଇବିନି, ତ ଏବେ ଖାଲି ଦାଦା ହେରିକା ପାଇଁ ରୋଷେଇ ଚାଲିଛି। ଏବେ ମମି ଏଠି ବସି ଟିଭି ଦେଖୁଛି। ତାଙ୍କ ସବୁ ଟ୍ୟୁସନ୍ ସରିଲା। ସେପଟ ଘରେ ଦାଦା ହେରିକା ବସି ଦେଖୁଛନ୍ତି ଫୋନ୍। ଆଉ ସେ ତ ମାମା ସହିତ ଏବେ କାଖ ହେଇ ବୁଲୁଛି। ଆଉ ଏବେ ଚାଲିଛି, ଏବେ ଭଜା ହେରିକା ଚାଲିଛି। ଆଉ ରାତି ଖାଇବା ପାଇଁ ଭଜା ହେରିକା ହେଇସାରିଲାଣି। ଆଜି ତ ବେଳା ସବୁ ସରିଯିବ କାର୍ଯ୍ୟକ୍ରମ। ତ ଆଜି ଯଦି ଆପଣମାନଙ୍କୁ ଭିଡ଼ିଓଟା ବି ଆଗକୁ ଭଲ ଲାଗିବ ତ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯଦି ଭିଡ଼ିଓଟା ଭଲ ଲାଗୁଛି। ଆଉ ଏମିତି ସବୁ ଚାଲିଛି ଆଜି। ଆଉ କ'ଣ, ଆଜି ଏମିତି ସବୁ ପ୍ରୋଗ୍ରାମ୍ ଚାଲିଛି। ପ୍ରୋଗ୍ରାମ୍ ତ ଆଜି ସବୁ ଏମିତି ଚାଲିଛି, ଆଉ କ'ଣ କରିବା? ଆଗକୁ ଯେଉଁ ସବୁ ଏବେ ଭିଡ଼ିଓ ଆସିବ, ମାନେ ଠିକ୍ ଆଜିଠାରୁ 2 ସପ୍ତାହ ପରେ, ଶ୍ରାବଣ ମାସ ପରେ ଯେଉଁ ସବୁ ଭିଡ଼ିଓ ଆସିବ, ପୁରା ମସ୍ତ ମସ୍ତ ସବୁ କଣ୍ଟେଣ୍ଟ ଦିଆହେବ ଆପଣମାନଙ୍କୁ, କରାହେବ। ତ ଆପଣମାନେ ମାନେ ମସ୍ତ ମସ୍ତ ସବୁ କଣ୍ଟେଣ୍ଟ କରାହେବ। ଆଗକୁ ସବୁ କିଛି ପ୍ଲାନ୍ ଅଛି ଯିବା ବୁଲିବାକୁ, ତ ସବୁ କରିବି ଭିଡ଼ିଓ। ଆଉ ଏ ମାସଟା ଯାଉ, ଏଇଟା ଶ୍ରାବଣ ମାସ ଚାଲିଛି। ଆଉ ଏବେ ତ କିଛି ହେଇପାରିବନି, ଭଲ ଜିନିଷ କିଛି ତ ନାହିଁ, ଖାଲି ଏମିତି ଭାତ ଡାଲି ଉପରେ ସବୁ ଏଥର ଯିବ, ଖାଲି ଭିଡ଼ିଓ ଏଥର ତ ଯିବ। ଆଉ କ'ଣ କରିବା, ଏବେ ତ ସବୁ ଅଛି। ଆଉ ଇଏ ଏଠି ତା ମାମା ସାଙ୍ଗେ କାଖ ହେଇ କଥା ହଉଛି। ଇଏ ହେଲା ପୁରା ମାଡୁଆ, ଆମ ଘରର ପୁରା ମାଡୁଆ। ଏଇଠି ମୁହଁ ଦେଖାଉନି, ମାଡ଼ ମାଡ଼ ଜବର ଖାଇ ସେ ଯୋଗୁଁ ଭଲ ଏଇଠି କଥା ହଉଛି। ଆଉ